ଭୁବନେଶ୍ୱରରେ କୋକେନ୍ ଜବତ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 2023 ହକି ବିଶ୍ୱକପ୍ ପୂର୍ବରୁ ଚାଲିଥିଲା ମାର୍କେଟ ପ୍ରସ୍ତୁତି। ବିଦେଶୀ ଦର୍ଶକଙ୍କୁ କୋକେନ୍ ବିକ୍ରି ପାଇଁ ଚାଲିଥିଲା ଇଏ ମସୁଧା। ବିଦେଶୀ ଦର୍ଶକ ଓ ଖେଳାଳି ରହୁଥିବା ତାରକା ହୋଟେଲ ସହ କରାଯାଇଥାନ୍ତା ଯୋଗାଯୋଗ। ଦିଲ୍ଲୀରେ ରହୁଛି କୋକେନ୍ କାରବାର ମାଷ୍ଟର ମାଇଣ୍ଡ। ସେଠାରୁ ଓଡ଼ିଶାକୁ ସପ୍ଲାଏ ହେଉଛି ଏହି କୋକେନ୍। 2010 କମନୱେଲ୍ଥ ଗେମ୍ସ ବେଳେ କୋକେନ୍ ବ୍ୟବସାୟ ଆରମ୍ଭ କରିଥିଲା ଅଭିଯୁକ୍ତ ରବି। ସେ ରାଜସ୍ଥାନରେ ହୋଟେଲ ବ୍ୟବସାୟ ଓ ଦିଲ୍ଲୀରେ ଟ୍ରାଭେଲ ବ୍ୟବସାୟ ଚଳାଉଥିଲା। ରବି ଠାରୁ ସାଉଥ ଆଫ୍ରିକା ନୋଟ୍ ଜବତ ହୋଇଛି। ରବି ଓ ଶନିଙ୍କର କଲ୍ ରେକର୍ଡ ଯାଞ୍ଚ କରୁଛି ଏସଟିଏଫ୍। ନୀରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ନୀରଦ, ଇଏ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ 2023 ହକି ବିଶ୍ୱକପ୍ ପୂର୍ବରୁ ଚାଲିଥିଲା ଗୋଟେ ପ୍ରକାର ଇଏ ମାର୍କେଟ ପ୍ରସ୍ତୁତି। ଆଉ କଣ ଅଧିକ ସୂଚନା ରହୁଛି ନୀରଦ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଆସି ପହଞ୍ଚିଛୁ ମାର୍କେଟ ବିଲ୍ଡିଂର ସେଇ ଜାଗାରେ ଯୋଉ ଜାଗାରେ ସନି ଏଇଠି ବେପାର କରୁଥିଲା, ବ୍ୟବସାୟ କରୁଥିଲା। ବ୍ୟବସାୟ କରିବା ସମୟରେ ସେ ଏଇଟାରେ ହିଁ ଯୋଉ ରାଜସ୍ଥାନରୁ ଆସି ଯୋଉ ରାଜସ୍ଥାନୀ ଚୁଡ଼ି ଏବଂ ରାଜସ୍ଥାନର ଯୋଉ ରହିଛି ସାମଗ୍ରୀ ରହିଛି, ସେ ଏଇ ଯୋଉ ରହିଛି ମାର୍କେଟ ବିଲ୍ଡିଂ ସେଇଟାରେ ହିଁ ବ୍ୟବସାୟ କରୁଥିଲା ଏବଂ ତାର ପରିବାର ସମସ୍ତେ ଆସିଥିଲେ, ପରିବାର ମଧ୍ୟ ଏଠି ବ୍ୟବସାୟ କରୁଥିଲେ। ତେଣୁ କୋକେନ୍ ଯେତେବେଳେ ମିଳୁଛି, ଦୀର୍ଘ 3 ବର୍ଷ ଧରି ସେ ଏଠାରେ ବେପାର କରି ଆସୁଥିଲା। କୋକେନ୍ ଯେତେବେଳେ ବାହାରିଛି ସନି ନିକଟରୁ, ନିଶ୍ଚିତ ଭାବରେ ରାଜସ୍ଥାନର ଯେଉଁ ରବି ଅଛି, ରବି ଯେଉଁ ଥିଲା ଆପଣଙ୍କର ଦିଲ୍ଲୀରୁ ସେ ଆଣିଥିଲା କୋକେନ୍, ଯାହା ରହିଛି ସୂଚନା ରହିଛି ଏସଟିଏଫ୍ ହାତରେ। ଏବଂ ଏସଟିଏଫ୍ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି କୋର୍ଟରେ। ଏବଂ 5 ଦିନ ରିମାଣ୍ଡରେ ଆଣିବା ପରେ ଯେଉଁ ମୁଖ୍ୟ ବ୍ୟକ୍ତିଙ୍କ ଠାରୁ ସନି କୋକେନ୍ ଆଣିଥିଲା, କାରଣ ଓଡ଼ିଶାରେ ପ୍ରଥମ, ଆଗକୁ ହକି ଆସୁଛି, ଜାଭିୟର ଛକରୁ ତାକୁ ଗିରଫ କରାଯାଇଛି ରବି। ଏବଂ ରବି ଗୋଟେ ଟ୍ରାଭେଲ ଏଜେନ୍ସି କରିଥିଲା ଦିଲ୍ଲୀରେ, ରାଜସ୍ଥାନରେ ତାର ଗୋଟେ ହୋଟେଲ ରହିଛି। ସେ ଏ ବ୍ୟବସାୟରେ ଯେତେବେଳେ ଆସିକି ସନିକି ଧରିଥିଲା, ସନି ନିକଟରୁ ଯେତେବେଳେ 202 ଗ୍ରାମର କୋକେନ୍ ବାହାରିଲା, ପ୍ରାୟ 50 ଲକ୍ଷ ଟଙ୍କାର କୋକେନ୍। ତେଣୁ ଭୁବନେଶ୍ୱରରେ ମଧ୍ୟ ଆଗକୁ ଯେହେତୁ ହକିର ମହାକୁମ୍ଭ ଆସୁଛି ଏବଂ ବଡ଼ ବଡ଼ ହୋଟେଲ ରହିଛି, ସେଠାରେ ସେ ରେକି କରୁଥିଲା। ସାଲିଆ ସାହିରେ ରହୁଥିଲା, ତାର ପରିବାର ମଧ୍ୟ ସାଲିଆ ସାହିରେ ରହୁଥିଲେ। ତେଣୁ ସେଠି ସେ ରେକି କରି ବିଭିନ୍ନ ବଡ଼ ବଡ଼ ହୋଟେଲ ଯେଉଁ ରହିଛି, ହୋଟେଲକୁ ଯେଉଁ ଆସୁଥିଲେ ଆଗନ୍ତୁକମାନେ, ଯେଉଁମାନେ ବିଦେଶୀ ନାଗରିକ ଆସୁଥିଲେ ହୋଟେଲରେ ରହିବା ପାଇଁ, ସେମାନଙ୍କ ଉପରେ ଟାର୍ଗେଟ କରିକି କୋକେନ୍ ବିକ୍ରି କରିବା ପାଇଁ ଯୋଜନା କରିଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ସେ ମାତ୍ର 200 ଗ୍ରାମ, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ, କାରଣ ଭୁବନେଶ୍ୱରରେ ଆଗରୁ କେବେ କୋକେନ୍ ଧରା ହେଇନି। ତେଣୁ କୋକେନ୍ ଆସିବା ପରେ ଯେତେବେଳେ ରବି ଆସି ପହଞ୍ଚିଥିଲା ସନି ପାଖରେ, ସନି ନିଶ୍ଚିତ ଭାବରେ ଆଗରୁ କେତେଥର ଆଣିଛି, ଦେଇଛି ଏବଂ ତାକୁ ଏବେ ଯେଉଁ ଧରା ପଡ଼ିଲା, ଏସଟିଏଫ୍ ହାତରେ ଧରା ପଡ଼ିଲା, 200 ଗ୍ରାମର କୋକେନ୍ କିଛି କମ୍ ନୁହେଁ, 50 ଲକ୍ଷ ଟଙ୍କାର କୋକେନ୍। ତେଣୁ ବର୍ତ୍ତମାନ ଏସଟିଏଫ୍ ତାଙ୍କୁ ଯେତେବେଳେ ରିମାଣ୍ଡରେ ଆଣିବ, ମୋବାଇଲ ସର୍ଚ୍ଚ କରାଯିବ, ମୋବାଇଲରେ ସେ କାହା କାହା ସହିତ ସମ୍ପର୍କ।
ନିରଦ, ବଡ଼ କଥା ହେଉଛି ମଦ, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର ଏସବୁ ବେପାର କଥା ଭୁବନେଶ୍ୱରରେ ଅନେକ ସ୍ଥାନରେ ସାମ୍ନାକୁ ଆସିଛି, କିନ୍ତୁ କୋକେନ୍ ବେପାର କରିବା ଘଟଣା ପ୍ରଥମ ଘଟଣା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ମାର୍କେଟ ବିଲ୍ଡିଂରେ ଇଏ ଚୁଡ଼ି ଦୋକାନ କରି ବସୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପାର୍ଟ ଟାଇମ୍ କାମ ଥିଲା ଯେ କୋକେନ୍ ବିକ୍ରି କରିବା। ଏ ଘଟଣାରେ ପୁରା ରାଜ୍ୟର କେତୋଟି ରାକେଟ ସମ୍ପୃକ୍ତି ରହିଛି, ରାଜ୍ୟ ବାହାରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏ ବାବଦରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଳତାଡ଼ କରାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କୋକେନ୍ ରାଜଧାନୀରେ କୋକେନ୍ ପ୍ରବେଶ କରିନଥିଲା। କେବେ କେତେବେଳେ ଗଞ୍ଜେଇ ଧରା ପଡୁଥିଲା ତ କେତେବେଳେ ବ୍ରାଉନ ସୁଗାର ଧରା ପଡୁଥିଲା। ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଧରା ପଡ଼ିଛି, ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ମଧ୍ୟ ଧରା ପଡ଼ିଛି, ଓଡ଼ିଶା ବାହାରକୁ ମଧ୍ୟ ଚାଲାଣ କରାଯାଉଥିଲା, କିନ୍ତୁ କୋକେନ୍ ଧରା ପଡ଼ିବା ଏ ହେଉଛି ପ୍ରଥମ ଘଟଣା। ତେଣୁ କୋକେନ୍ ସିଏ କାହାଠାରୁ ଆଣୁଥିଲା, କାହାକୁ ଦବାକୁ ଆଣୁଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ଏ ଯେଉଁ ମାର୍କେଟ ବିଲ୍ଡିଂ ଅଛି ଏଠାରେ ସେ କୋକେନ୍ ବେପାର କରିବା ପାଇଁ ମସୁଧା କରିଥିଲା କି? କାରଣ ମାର୍କେଟ ବିଲ୍ଡିଂ ଯେଉଁଟାକୁ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଗ୍ରାହକମାନେ ଆସନ୍ତି କିଣାବିକା କରିବା ପାଇଁ। ତେଣୁ ଥିଲେ ସେମାନେ କିଏ, କାହାକୁ କାହାକୁ ସେ ବେପାରରେ କୋକେନ୍ ବିକ୍ରି କରିଛି କି, ଏ ସବୁ ବାବଦରେ ବର୍ତ୍ତମାନ ଜାଣିବା ପାଇଁ
ସବୁ।
ଓକେ, ଇଏ ସବୁ ବାବଦରେ ବର୍ତ୍ତମାନ ଖୋଳତାଡ଼ କରାଯିବ ଯେ କୋକେନ୍ର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, କିନ୍ତୁ ଇଏ ରାଜଧାନୀରେ ପ୍ରଥମ ଘଟଣା।
ଚେଷ୍ଟା କରିବ ଯୋଉ ରହିଛି।
ବହୁତ ବହୁତ ଧନ୍ୟବାଦ ନୀରଜ ପଟ୍ଟନାୟକ, ତମାମ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ।